ପୁଅ ଛାଡ଼ିବେ ଯାତ୍ରା, ବାପା ଲେଖିଲେ ଚିଠି। କାହିଁକି ଯାତ୍ରା ଛାଡ଼ିବେ ପିୟୂଷ? ସ୍ୱାସ୍ଥ୍ୟ ସମସ୍ୟା ନା ଆଉ କିଛି? ଯାତ୍ରା ମାଲିକଙ୍କ ସହ ଟଙ୍କା ନେଣଦେଣକୁ ନେଇ ବିବାଦ ଘେରକୁ ଆସିଥିବା ଯାତ୍ରା କଳାକାର ପିୟୂଷ ପୁଣି ଏବେ ଚର୍ଚ୍ଚାରେ। କେତେବେଳେ ଟଙ୍କାକୁ ନେଇ ଚର୍ଚ୍ଚାରେ ରହୁଛନ୍ତି ତ ଆଉ କେତେବେଳେ ଚିଠିକୁ ନେଇ। ଅଭିନୟ ନୁହଁ, ବରଂ ଅନ୍ୟ କାରଣ ପାଇଁ ବେଶୀ ଚର୍ଚ୍ଚାରେ ରହୁଛନ୍ତି ଏହି ଜଲିଉଡ୍ ଷ୍ଟାର। ତେବେ ପିୟୂଷ କୁଆଡ଼େ ଯାତ୍ରା ଜଗତ ଛାଡ଼ିଦେବେ, ଏଥିପାଇଁ ଚିଠି ଲେଖି ସଂଘର ସଭାପତିଙ୍କୁ ଜଣାଇଛନ୍ତି ପିୟୂଷଙ୍କ ବାପା। ତେବେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ପିୟୂଷ ଯାତ୍ରା ଛାଡ଼ୁଥିବାର କାରଣ ଚିଠିରେ କୁହାଯାଇଛି। ଥରେ ନଜର ପକାନ୍ତୁ ଏହି ଚିଠି ଉପରେ। ମୁଁ ହରିଶ୍ଚନ୍ଦ୍ର ତ୍ରିପାଠୀ, ପିୟୂଷର ବାପା। ମୋ ପୁଅର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୋ ପୁଅ ଘରେ ରହିବ। ସତ୍ୟବାବୁଙ୍କୁ ଜାନୁଆରୀ ମାସରେ ଜଣାଇଥିଲି। ତାପରେ ଅପରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ପାର୍ଟିର ଇସ୍ୟୁ ହେଲା। ସମସ୍ତେ ସମସ୍ତଙ୍କ କଥା କହିଲେ, ହେଲେ ମୋ କଥା ଯାହା ମୁଁ ସତ୍ୟବାବୁଙ୍କୁ ଜଣାଇଥିଲି ତାହା ଜଣାପଡ଼ିଲା ନାହିଁ। ତେଣୁ ଘରର ନିଷ୍ପତ୍ତି ହିସାବରେ ଆସନ୍ତା ବର୍ଷ 25-26ରେ ମୋ ପୁଅ ଘରେ ରହିବ। ଆପଣଙ୍କୁ ଅନୁରୋଧ କି ଦୁଇ ପାର୍ଟି ମାଲିକଙ୍କୁ ତାଙ୍କ ଦେଇଥିବା ଅଗ୍ରିମ ଟଙ୍କା ଫେରାଇ ନେବାକୁ ଆପଣ ସଂଘର ସଭାପତି ହିସାବରେ ଦାୟିତ୍ୱର ସହ ବହନ କରିବେ। ଗୋଟେ ବାପ ହିସାବରେ ଆପଣଙ୍କୁ ଅନୁରୋଧ। ଇତି ଆପଣଙ୍କ ବିଶ୍ୱସ୍ତ ନରେନ୍ଦ୍ରନାଥ ତ୍ରିପାଠୀ, ପିୟୂଷ ତ୍ରିପାଠୀ। ତେବେ ଏଭଳି ଚିଠି ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ସତରେ କ'ଣ ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ପାଇଁ ପିୟୂଷ ଘରେ ରହିବେ ନା ଆଉ କିଛି କାରଣ ରହିଛି? କୁହାଯାଉଛି, ଅଧିକ ବିବାଦୀୟ ହେବା ପରେ କିଛି ଦିନ ପାଇଁ ଯାତ୍ରାରୁ ଦୂରେଇ ଯିବାର ନିଷ୍ପତ୍ତି ନେଇଛନ୍ତି ପିୟୂଷ। କାରଣ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ଦୁଇ ଯାତ୍ରା ପାର୍ଟି ମଝିରେ ପୁରାପୁରି ଫସି ଯାଇଥିଲେ ସେ, ଯାହାଫଳରେ ଯାତ୍ରା ଜଗତରେ ତାଙ୍କର ଇମେଜ୍ ଡ୍ୟାମେଜ୍ ମଧ୍ୟ ହୋଇଥିଲା। ଏପରିକି ଅଭିନୟ ଦେଖି ତାଳି ମାରୁଥିବା ଦର୍ଶକ ମଧ୍ୟ ଅନେକ କଟୁ ସମାଲୋଚନା କରିବାକୁ ପଛାଇ ନଥିଲେ। ତେଣୁ ନିଜର ଡ୍ୟାମେଜ୍ ଇମେଜକୁ ରିକଭର କରିବା ପାଇଁ ପିୟୂଷ ଯାତ୍ରାକୁ ଅଲବିଦା କହିଥିବାର ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।